ପିଲାମାନେ, ଆଜି ବୁଝିବା ମା କାହାକୁ କହନ୍ତି। ସୁଖ ଆନନ୍ଦର ଯେ ଗନ୍ତା ଘର, ମା ବୋଲି ତାକୁ ବୋଲେ ସଂସାର। ମାଟି ମା ଅଟେ ଜଗତ ରୂପ, ଆମ ମା ଅଟେ ତାଙ୍କ ସ୍ୱରୂପ। ଟାଣ ରଖିଥା ତାଠାରେ, ଅଜ୍ଞାନ ଅନ୍ଧାର ଦୂର ହୋଇଯିବ ଏଘୋର ଭବ ସାଗରେ। ଏହାର ଅର୍ଥ ହେଉଛି, ସୁଖ ଆନନ୍ଦର ଯେ ଗନ୍ତାଘର, ଶାରୀରିକ ସୁଖ ଏବଂ ଆତ୍ମିକ ଆନନ୍ଦର ଯେ ହେଉଛି ଗନ୍ତାଘର, ଯାହାଙ୍କ ମାଧ୍ୟମରେ ଏ ଶାରୀରିକ ସୁଖ ଏବଂ ଆତ୍ମିକ ଆନନ୍ଦ ଆସିଥାଏ, ତାକୁଇ ମା ବୋଲି ଏ ସଂସାରରେ କୁହନ୍ତି। ତେଣୁ ଈଶ୍ୱରଙ୍କର ଆନନ୍ଦମୟ ଶକ୍ତି ଏବଂ ପିଣ୍ଡ ମାଟିକୁ ମା ବୋଲି କୁହାଯାଏ ଏବଂ ଏଇ ମା ଭିତର ଦେଇ ଆମର ଶାରୀରିକ ସୁଖ, ଆତ୍ମିକ ଆନନ୍ଦ ଆସିଥାଏ। ଏବଂ ମାଟି ଭିତରୁ ଏ ମାଟିର ସ୍ୱରୂପ ହେଉଛନ୍ତି ଆମ ମା। ତେଣୁ ଆମ ମାଙ୍କ ଭିତର ଦେଇ ଆମେ ଶାରୀରିକ ସୁଖ ଏବଂ ଆତ୍ମିକ ଆନନ୍ଦ ପାଇପାରିବା ବା ପାଉଛେ। ତେବେ ଏଇଠାରେ ବୁଝିବାକୁ ପଡ଼ିବ, ଯଦି ମାଙ୍କ ପ୍ରତି ଆମର ଭଲ ପାଇବା ରହିଲା, ତେବେ ମା ଆମକୁ ଶାରୀରିକ ସୁଖ ଏବଂ ପିତାଙ୍କ ଠାରୁ, ପିତାଙ୍କୁ ସେବା ଦେଇ ପିତାଙ୍କ ଠାରୁ ଆନନ୍ଦମୟ ଶକ୍ତିଙ୍କୁ ଆଣି ଆମର ଆତ୍ମିକ ଉନ୍ନୟନ କରାଇପାରିବେ। ମା ହେଉଛନ୍ତି ଆମ ଜନ୍ମଦାତ୍ରୀ, ମା ହେଉଛନ୍ତି ପରିସ୍ଥିତିର ଦାସୀ। ସେମାନେ ପରିସ୍ଥିତି ଦେଖି ପରିଚାଳିତ ହୋଇ ନିଜକୁ ପରିଚାଳିତ କରିଥାନ୍ତି। ତେଣୁ ତାଙ୍କ ପ୍ରତି ଆମର ଭଲ ପାଇବା ରହିବା ଦରକାର। ତାଙ୍କର କେତେ ଭଲ ପାଇବା ଆମ ପ୍ରତି ଅଛି, ଆମେ ସେଇଟା ମାପି ଦେଖିବା ଉଚିତ ନୁହେଁ, କାରଣ ଏହା ହେଉଛି ବିଧି। ତାଙ୍କ ବିନା ଆମେମାନେ କିଛି ପାଇପାରିବା ନାହିଁ। ତେଣୁ ସର୍ବାଗ୍ରେ ଆମର ଆନ୍ତରିକତାର ସହିତ କର୍ତ୍ତବ୍ୟ ପରାୟଣତା ଭିତର ଦେଇ ଆମେ ତାଙ୍କୁ ଭଲ ପାଇବା। ତେଣୁ ଭଲ ପାଇବା ଥିଲେ ନିଶ୍ଚିତ ଭାବରେ ଆମର ଆତ୍ମିକ ଉନ୍ନୟନ ହୋଇପାରିବ। ତେବେ ମାଙ୍କ ପ୍ରତି ଆମ ତରଫରୁ କିଛି ଅବହେଳା କରିବା ଉଚିତ ନୁହେଁ। ଯଦି ଏହା ଅବହେଳା କରାଯାଏ, ତେବେ ଆମେ ଏ ଜନ୍ମର ସାଧନାର ସଫଳତା ପାଇପାରିବା ନାହିଁ। ଆଜି ପାଇଁ ଏତିକି ରହୁଛି। ବନ୍ଦେ ଉତ୍କଳ ଜନନୀ।